ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପଞ୍ଜିକାରଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରସ୍ୱତୀ ପୂଜା ଫେବୃଆରୀ 2 ତାରିଖରେ ହେବ ନା ଫେବୃଆରୀ 3 ତାରିଖରେ ହେବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିଛି ପଞ୍ଜିକାରେ ଫେବୃଆରୀ 3ରେ ସରସ୍ୱତୀ ପୂଜା ହେବା ନେଇ ଉଲ୍ଲେଖ ଥିବାବେଳେ ଆଉ କିଛି ପଞ୍ଜିକାରେ 2ରେ ହେବା ନେଇ ଉଲ୍ଲେଖ ରହିଛି। ଏବଂ ଏହାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା, ଲୋକମାନେ ବି ଜାଣିପାରିନଥିଲେ କି 2 ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ ନା 3 ତାରିଖରେ ପାଳନ କରାଯିବ। ତେବେ ଆଜି ଯେତେବେଳେ ପଞ୍ଜିକାରଙ୍କର ପାଞ୍ଜି ସମୀକରଣ ବୈଠକ ବସିଥିଲା, ସେହି ସମୟରେ ନିଷ୍ପତ୍ତି ନିଆଯାଇଛି ଫେବୃଆରୀ 2ରେ ପାଳନ କରାଯିବ ସରସ୍ୱତୀ ପୂଜା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ମଧ୍ୟ ପୂଜାର୍ଚ୍ଚନା କରାଯିବ। କିଛି ପଞ୍ଜିକାରେ ଫେବୃଆରୀ 3ରେ ସରସ୍ୱତୀ ପୂଜା ହେବା ନେଇ ଉଲ୍ଲେଖ ଅଛି, ଆଉ କିଛି ପଞ୍ଜିକାରେ 2ରେ ହେବା ନେଇ ଉଲ୍ଲେଖ ରହିଛି। ତେବେ ଏହାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ କିଛି ଜଣ 2 ସପକ୍ଷରେ ମତ ରଖିଥିଲେ, କିଛି ଜଣ 3 ତାରିଖ ସପକ୍ଷରେ ମତ ରଖିଥିଲେ। ବର୍ତ୍ତମାନ ଯାହା ପାଞ୍ଜିକାର ସୂଚନା ଦେଇଛନ୍ତି ଏବଂ ପାଞ୍ଜିକାରଙ୍କ ଯେଉଁ ବୈଠକ କରାଯାଇଥିଲା, ପାଞ୍ଜି ସମୀକରଣ ବୈଠକରେ ବିଭିନ୍ନ ପଞ୍ଜିକାରଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 2ରେ ପାଳନ କରାଯିବ ସରସ୍ୱତୀ ପୂଜା ଏବଂ ଏନେଇକି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ପୂଜାର୍ଚ୍ଚନା ମଧ୍ୟ କରାଯିବ। ତେବେ ସରସ୍ୱତୀ ପୂଜା ଫେବୃଆରୀ 2ରେ ହେବ ନା ଫେବୃଆରୀ 3 ତାରିଖରେ ହେବ, ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା। କାହିଁକିନା କିଛି ପଞ୍ଜିକାରେ ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ଦେଖାଯାଇଥିବା ବେଳେ କିଛି ପଞ୍ଜିକାରେ ଫେବୃଆରୀ 3 ତାରିଖରେ ସରସ୍ୱତୀ ପୂଜା ହେଉଥିବା କଥା ଉଲ୍ଲେଖ ରହିଥିଲା। ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବା ପରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାରଙ୍କ ସହ ପାଞ୍ଜି ସମୀକରଣ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଫେବୃଆରୀ 2ରେ ପାଳିତ ହେବ ସରସ୍ୱତୀ ପୂଜା।
ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ। ଗତ ବର୍ଷଠୁ ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ। ମାନେ ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ।
ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହା 2 ତାରିଖ ରବିବାର ଦିନ ହିଁ ପଡ଼ୁଛି। 2 ତାରିଖ ରବିବାର ଦିନ ଚତୁର୍ଥୀ ତିଥି 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ପଞ୍ଚମୀ ତିଥି ଆସୁଛି। ତେଣୁ ଏହି 2 ତାରିଖ ଦିନ ହିଁ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା କରିବା ବିଧେୟ। ଯଦ୍ୟପି ଚତୁର୍ଥୀ ତିଥିରେ ସୂର୍ଯ୍ୟୋଦୟ ହେଉଛି, କିନ୍ତୁ ସରସ୍ୱତୀ ପୂଜାର କର୍ମକାଳ ହେଉଛି ପୂର୍ବାହ୍ନ। ତେଣୁ ଏହି 2 ତାରିଖ ଦିନ ହିଁ ଏହା କରାଯିବ। ତା ପରଦିନ କେହି କେହି କହନ୍ତି 3 ତାରିଖ ଦିନ ବା ସୋମବାର ଦିନ ହେବ, କିନ୍ତୁ ସୋମବାର ଦିନ ସକାଳ 6ଟା 25, 6ଟା 59 ମିନିଟ୍ ପର୍ଯ୍ୟନ୍ତ ମାତ୍ର ରହୁଛି ପଞ୍ଚମୀ ତିଥି, ତାପରେ ଆଉ ପଞ୍ଚମୀ ତିଥି ରହୁନି। ତେଣୁ 3 ତାରିଖ ଦିନ କୌଣସି ପ୍ରକାର ସରସ୍ୱତୀ ପୂଜା ହେଇପାରିବ ନାହିଁ। କେବଳ 2 ତାରିଖ ଦିନ ରବିବାର, ଯେହେତୁ ପୂର୍ବାହ୍ନ ସମୟ ହେଉଛି ସରସ୍ୱତୀ ପୂଜାର କର୍ମକାଳ, ତେଣୁ 2 ତାରିଖ ଦିନ ହିଁ ଏହା ନିଶ୍ଚିତ ହେବ। ବହୁ ଧର୍ମଶାସ୍ତ୍ର ମୀମାଂସା ଶାସ୍ତ୍ର।
ବିଭିନ୍ନ ପଞ୍ଜିକାରଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଫେବୃଆରୀ 2ରେ ପାଳିତ ହେବ ସରସ୍ୱତୀ ପୂଜା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ପୂଜାର୍ଚ୍ଚନା ମଧ୍ୟ କରାଯିବ। ମୁକ୍ତିମଣ୍ଡପ ପଞ୍ଜିକାର ନରେଶ ଚନ୍ଦ୍ର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣ ଟିକେ ଦ୍ୱନ୍ଦ୍ୱ ଦୂର କରିଦିଅନ୍ତୁ, କେଉଁ ଦିନ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯିବ?
ଆଗାମୀ ରବିବାର 2 ତାରିଖ। 2 ତାରିଖ ଦିନ ଅନେକ ପାଞ୍ଜିରେ ଦିଆହେଇଛି ସରସ୍ୱତୀ ପୂଜା କରିବା ପାଇଁ ପୁରା ବିଧି ବ୍ୟବସ୍ଥା ସବୁ ରହିଛି। କାରଣ ସରସ୍ୱତୀ ପୂଜା ହେଉଛନ୍ତି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କରାଯାଏ। ତେଣୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେଦିନ ଆସୁଛି ସକାଳ 9ଟା 23 ମିନିଟ୍ ପରେ। ତେଣୁ 9ଟା 23 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ଅଛି, ତାପରେ ଆସୁଛି ପଞ୍ଚମୀ। ଏବଂ ଯେହେତୁ ସରସ୍ୱତୀଙ୍କର ପୂଜା ଏଇ ପଞ୍ଚମୀ ତିଥିରେ ହୁଏ ଏବଂ ଏଇ ସରସ୍ୱତୀ ପୂଜା କରିବାର କର୍ମକାଳ ହେଉଛି ପୂର୍ବାହ୍ନ। ପୂର୍ବାହ୍ନ ସମୟରେ ସରସ୍ୱତୀଙ୍କର ପୂଜା କରିବା ଉଚିତ ଶାସ୍ତ୍ର ଅନୁସାରେ। ତେଣୁ ଯେହେତୁ ଶାସ୍ତ୍ର କହୁଛି ଯେ ପୂର୍ବାହ୍ନ ସମୟରେ କରିବା ପାଇଁ, ତେଣୁ 2 ତାରିଖ ଦିନ କରାଯିବ। 3 ତାରିଖ ଦିନ କାହିଁକି ହବନି?
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆମେ ଶୁଣିଛୁ ଶ୍ରୀଯୁକ୍ତ ଦାସ, ଆମେ ପୂର୍ବରୁ ଶୁଣିଛୁ କି ଯେଉଁ ତିଥି ପୂର୍ବୋଦୟ ବା ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇଥାଏ, ସେଇ ତିଥି ହିସାବରେ ଦିନକୁ ପରିଗଣନା କରାଯାଇଥାଏ ଏବଂ ନୀତି ମଧ୍ୟ ସେଇ ହିସାବରେ ପାଳନ କରାଯାଇଥାଏ।
3 ତାରିଖ ଦିନ ନାଇଁ, ସେଇଟା ନୁହଁ, କର୍ମକାଳଟା ହେଲା ମୂଳ। ମାନେ କର୍ମକାଳ ମାନେ କୋଉ ସମୟରେ ସେଇ ପର୍ବଟା କରାଯିବ। ଧରନ୍ତୁ ରାତି ଅଧର ରାତିରେ ହେଉଛି କି ଦୁର୍ଗା ପୂଜା, ମାନେ ମା କାଳୀଙ୍କର ପୂଜା ଅର୍ଦ୍ଧରାତ୍ରିରେ କରିବ। ସେ ଯଦି ସକାଳୁ ସେ ତିଥି ଥିବ କଣ ହବ? ତେଣୁ ଯୋଉ ସମୟରେ ଯାହା କରିବା କଥା ସେଇ ସମୟଟା ହଉଛି କର୍ମକାଳ। ତେଣୁ ଯଦି କର୍ମକାଳ ପୂର୍ବାହ୍ନ ଅଛି ଏବଂ ତା ପରଦିନ ପଞ୍ଚମୀ ତିଥି ମାତ୍ରରେ ରହୁଛି 6ଟା 56 ମିନିଟ ପର୍ଯ୍ୟନ୍ତ, 7ଟା ଭିତରେ ସରିଯାଉଛି। ତେଣୁ କେମିତି ହବ? ପୂର୍ବାହ୍ନ ତ ହେଇପାରିଲାନି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସେଇ କଥା ଚିନ୍ତା କରିଛନ୍ତି ଯେ କରାଯିବ ଏବଂ ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନରେ ପିଲାମାନେ ମଧ୍ୟ ସେଇ ସମୟରେ କରିବେ। ତେଣୁ ସେଇ ସମୟଟା ହଉଛି ଉତ୍କୃଷ୍ଟ କାଳ। ଆଉ କୋଉ କୋଉ ପାଞ୍ଜିରେ ବି ସେମିତି 3 ତାରିଖ ହବା ପାଇଁ ବିଶିଷ୍ଟ ପାଞ୍ଜିରେ ମୁଁ କାହିଁ ଦେଖିନି। ମୋ ପାଖରେ ଯୋଉ 2 3ଟା ପାଞ୍ଜି ଅଛି, ସେ ମୋ ପାଖରେ ଯୋଉ 2 3ଟା ପାଞ୍ଜି ଅଛି ସେଥିରେ 2 ତାରିଖ ଦିନ ହିଁ ଅଛି।
ନିହାତି ଭାବରେ ତାମାନେ ରବିବାର ଦିନ ପାଳନ କରାଯିବ ସରସ୍ୱତୀ ପୂଜା। ଏବଂ ଏନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ଆପଣଙ୍କ ମନରେ, ସମସ୍ତଙ୍କ ମନରେ, ମୁଁ ଦର୍ଶକଙ୍କ କଥା କହୁଛି, 2 ତାରିଖ କିମ୍ବା 3 ତାରିଖ, ସେ ନେଇକି ଦ୍ୱନ୍ଦ୍ୱ ଦୂର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ହରିହର କାନୁନଗୋ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ ଦ୍ୱନ୍ଦ୍ୱ ପ୍ରଥମେ ଆରମ୍ଭ ହେଲା କାହିଁକି, ସେ ନେଇକି ଟିକେ ଆପଣ ସ୍ପଷ୍ଟ କରିବେ ଏବଂ 2 ନା 3 କେଉଁ ଦିନ ପାଳନ କରିବା ସରସ୍ୱତୀ ପୂଜା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କର 2 ତାରିଖ, ଫେବୃଆରୀ ମାସ 2 ତାରିଖ ଦିନ ପଞ୍ଚମୀ ପଡୁଛି, ମାନେ ଚତୁର୍ଥୀ ସରୁଛି, ପଞ୍ଚମୀ ଆରମ୍ଭ ହଉଛି। 3 ତାରିଖ ଦିନ ପଞ୍ଚମୀ ସରୁଛି, ଷଷ୍ଠୀ ଆରମ୍ଭ ହଉଛି। ତେଣୁ ଯୋଉ କରାଯାଇଛି ତାହା ସର୍ବସମ୍ମତି କ୍ରମେ ଗ୍ରହଣ କରିବା ଦରକାର, କାରଣ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଯୋଉ ପଠାଣି ସାମନ୍ତଙ୍କର ଯୋଉ ସିଦ୍ଧାନ୍ତ ଦର୍ପଣ, ଯୋଉ ତିଥି ଗଣନା ଅନୁସାରେ ସିଦ୍ଧାନ୍ତ ଦର୍ପଣ ଯାହା ନିଷ୍ପତ୍ତି ହେଇଛି, ଯାହାକୁ ଭିତ୍ତି କରିକିରି ଆମର ପାଞ୍ଜିକାର ମାନେ ଗଣନା କରିକିରି ପାଞ୍ଜି ରଚନା କରୁଛନ୍ତି, ତାକୁ ଆଧାର କରିକିରି ଆପଣଙ୍କର ଫେବୃଆରୀ 2 ତାରିଖକୁ ଗ୍ରହଣ କରିବା ଉଚିତ। ଏବଂ ଯୋଉମାନେ ତାକୁ ନିଜର ପାଣ୍ଡିତ୍ୟ ବିଦ୍ବତ୍ତା ଦେଖେଇ ରହୁଛି 3 ତାରିଖ କଣ 3 ତାରିଖ ଦିନ ଷଷ୍ଠୀ ରହୁନି କି? ପଞ୍ଚମୀ ସରୁ ଷଷ୍ଠୀ ଆରମ୍ଭ ହଉଛି, ତାହେଲେ ସେଦିନ କାହିଁ ଆମେ ଗ୍ରହଣ କରିବା କଣ ପାଇଁ? ତେଣୁ ଯୋଉ 2 ତାରିଖ କରାଯାଇଛି, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଗଣନାକୁ ନେଇକିରି ଦିନ ସ୍ଥିର କରିଛନ୍ତି।
ଆଚ୍ଛା ଡକ୍ଟର କାନୁନଗୋ, କଣ ପାଇଁ ଗୋଟେ ତିଥି ଏମିତି ଦୁଇ ଦୁଇଟି ଦେଖିବାକୁ ମିଳୁଛି ପଞ୍ଜିକାରେ? କାହିଁକି ପଞ୍ଜିକାରେ ଏମିତି ପ୍ରାୟତଃ ପ୍ରତ୍ୟେକ ତିଥିକୁ ନେଇକି ଦୁଇ ଦୁଇଟି କଥା ସାମ୍ନାକୁ ଆସୁଛି, କାହିଁକି ଦ୍ୱନ୍ଦ୍ୱ?
ନାଇଁ, କାହିଁକି ଦ୍ୱନ୍ଦ୍ୱ ମାନେ ଆପଣଙ୍କର ତିଥି ଖିଆ ରହୁଛି ନା। ଖିଆ ରହୁଛି ଆପଣଙ୍କର ତିଥିରେ। ଆପଣ ଗୋଟେ ଦିନରେ ଯଦି ଦିଟା ତିଥି ପଡିବ, ଆପଣ ତ ଗୋଟେକୁ ଗ୍ରହଣ କରିବେ ନା। ଆପଣ ତ ଦିଟାକୁ ଗ୍ରହଣ କରିବେ ନାହିଁ ନା। ଯଦି ଚତୁର୍ଥୀ ପଞ୍ଚମୀ 2 ତାରିଖରେ ପଡୁଛି, ପଞ୍ଚମୀ ଷଷ୍ଠୀ 3 ତାରିଖରେ ପଡୁଛି, ତାହେଲେ ଆପଣ କୋଉ ଗୋଟେକୁ ଗ୍ରହଣ କରିବେ? ଗୋଟେ ଗ୍ରହଣ କରାଯାଇଛି 2 ତାରିଖ, ତାକୁ ଦ୍ୱନ୍ଦ୍ୱ ଅଛି। ତାପରେ ଯୋଉ ଦୁଇ
ନିହାତି ଭାବରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ବିଲକୁଲ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା 2 କିମ୍ବା 3 ତାରିଖ, ସେ ନେଇକି ବର୍ତ୍ତମାନ ଶ୍ରୀମନ୍ଦିର ନୀତି ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି ଯେ ଫେବୃଆରୀ 2ରେ ସରସ୍ୱତୀ ପୂଜା ପାଳନ କରାଯିବ ଏବଂ ନୀତି ନିୟମ ଅନୁସାରେ ଯେମିତି ଭାବରେ ପୂର୍ବାହ୍ନରେ ପୂଜା ହେବା କଥା ସେହି ହିସାବରେ ପୂଜା କରାଯିବ। ପୂର୍ବରୁ ଯେଉଁ ପଞ୍ଜିକାରେ କିଛିଟା ତଥ୍ୟ ରହିଥିଲା ଫେବୃଆରୀ 3ରେ ସରସ୍ୱତୀ ପୂଜା ହେବା ନେଇ, ଆଉ କିଛି ପଞ୍ଜିକାରେ 2ରେ ରହିଥିଲା ତଥ୍ୟ, ତ ତାକୁ ସବୁ ଖଣ୍ଡନ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ପଞ୍ଜିକାରଙ୍କ ସହିତ ପାଞ୍ଜି ସମୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ବିଏମସି।